ନେତାଜୀ ନା ଯେମିତି ବୁଦ୍ଧିରେ ସେମିତି ବିଚକ୍ଷଣ। ପରାଧୀନ ଭାରତରେ ଇଂରେଜଙ୍କୁ ତାଙ୍କରି ଭାଷାରେ ମୁହଁତୋଡ଼ ଜବାବ ଦେଇଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଭାରତ ସ୍ୱାଧୀନତା ପାଇବାର ନେତାଜୀଙ୍କର ଅନେକ ଯୋଗଦାନ ରହିଛି। ଆଜି ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀରେ ସାରା ଦେଶ ତାଙ୍କୁ ମନେ ପକାଉଛି। 1897 ଜାନୁଆରୀ 23ରେ କଟକରେ ଜନ୍ମଗ୍ରହଣ କରିଥିଲେ ସୁଭାଷ ଚନ୍ଦ୍ର ବୋଷ। ପରାଧୀନ ଭାରତରେ ବଢ଼ିଥିବା ନେତାଜୀ ଦେଖିଥିଲେ ସ୍ୱାଧୀନତାର ସ୍ୱପ୍ନ। 1921 ମସିହା ଜୁଲାଇ 20ରେ ନେତାଜୀ ପ୍ରଥମ ଥର ପାଇଁ ମହାତ୍ମା ଗାନ୍ଧୀଙ୍କୁ ଭେଟିଥିଲେ। ଆଉ ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ସୁଭାଷ ଭାରତୀୟ ସ୍ୱାଧୀନତା ଲାଗି କାମ କରିଥିଲେ। ସ୍ୱାଧୀନତା ପାଇଁ ସଂଗ୍ରାମ ସହିତ ସମାଜସେବା କ୍ଷେତ୍ରରେ ସକ୍ରିୟ ରହିଥିଲେ ନେତାଜୀ। 1937ରେ କଂଗ୍ରେସ ସରକାର ଗଢ଼ିବା ସହ ନେତାଜୀ ଚର୍ଚ୍ଚାକୁ ଆସିଥିଲେ। ଆଉ ବର୍ଷକ ମଧ୍ୟରେ 1938ରେ କଂଗ୍ରେସର ଅଧ୍ୟକ୍ଷ ହୋଇଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। କଂଗ୍ରେସର କମାଣ୍ଡ ସମ୍ଭାଳିବା ସହ ବାମ ଦଳକୁ କରାୟତ୍ତ କରିଥିଲେ। ପୁଣି 1939ରେ ନେତାଜୀ କଂଗ୍ରେସର ଅଧ୍ୟକ୍ଷ ପାଇଁ ପ୍ରାର୍ଥୀ ହୋଇଥିଲେ। ଆଉ କହିଥିଲେ, ମୁଁ ନୂଆ ଚିନ୍ତାଧାରା ଆଣିବି, ଯାହାକୁ ନେଇ ଅସହମତ ଥିଲେ ସର୍ଦ୍ଦାର ପଟେଲ, କୃପଲାନୀ, ରାଜେନ୍ଦ୍ର ପ୍ରସାଦ। ସେମାନଙ୍କ ମତ ଥିଲା ଏହା ଅଧ୍ୟକ୍ଷଙ୍କ କାମ ନୁହେଁ। ଆଉ ଉକ୍ତ ନିର୍ବାଚନରେ ଗାନ୍ଧିଜୀଙ୍କ ଉପଦେଶ କ୍ରମେ ପଟ୍ଟାଭି ସୀତାରମୈୟାଙ୍କୁ ପ୍ରାର୍ଥୀ କରାଯାଇଥିଲା। ପୂର୍ବରୁ ଲୋକପ୍ରିୟତା ସାଉଁଟି ସାରିଥିବା ସୁଭାଷ ନିର୍ବାଚନ ଜିତିଥିଲେ। ଆଉ ସୀତାରମୈୟାଙ୍କ ହାରିବାକୁ ନେଇ ଗାନ୍ଧିଜୀ କହିଥିଲେ, ଏହା ମୋର ପରାଜୟ। ଏହାପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରିସ୍ଥିତିକୁ ଦେଖି ବ୍ରିଟିଶ ଉପରେ ଚାପ ପକାଇବା ଲାଗି ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଥିଲେ। ତେବେ ସୁଭାଷଙ୍କ ଏହି ପଦକ୍ଷେପକୁ ନେଇ ସହମତି ହୋଇପାରିନଥିଲା। ଶେଷରେ କଂଗ୍ରେସ ଛାଡ଼ି ଫରୱାର୍ଡ ବ୍ଲକ ନାମରେ ନିଜର ଦଳ ଗଠନ କରିଥିଲେ ସୁଭାଷ। ଏହାପରେ ଆଉ ପଛକୁ ଫେରିନଥିଲେ ସୁଭାଷ ଚନ୍ଦ୍ର ବୋଷ। 1942 ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆଜାଦ ହିନ୍ଦ ଫୌଜ ଜାପାନରେ ଗଠନ କରିଥିଲେ। ଆଉ ଆଜାଦ ହିନ୍ଦ ଫୌଜରେ ପ୍ରାୟ 85,000 ସୈନିକ ଥିଲେ। ଆଉ ଏହି ସେନାରେ ଜାପାନରେ ବନ୍ଦୀ ଥିବା ଭାରତୀୟ, ବର୍ମା ଏବଂ ମଲାୟରେ ଥିବା ଭାରତୀୟ ସ୍ୱୟଂସେବକ ସମେତ ଭାରତ ବାହାରେ ରହୁଥିବା ଲୋକେ ଯୋଗ ଦେଇଥିଲେ। ଆଉ ଆଜି ସେଇ ମହାନ ପୁରୁଷଙ୍କର ଜନ୍ମ ଜୟନ୍ତୀ, ଆଉ ତାଙ୍କୁ ମନେ ପକାଉଛି ସାରା ବିଶ୍ୱ।